ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆରେ ଏମିତି କେହି ଲୋକ ନାହାନ୍ତି ଯାହାକୁ ଧନର ଆଶା ନଥାଏ। ଲୋକେ ଧନ ଅର୍ଜନ କରିଥାନ୍ତି ଯାହାଦ୍ୱାରା ନିଜ ଇଚ୍ଛାକୁ ପୂରଣ କରିପାରିବେ। ମାତ୍ର ଟଙ୍କା ରୋଜଗାର ପାଇଁ କିଛି ଲୋକ ଭଲ ରାସ୍ତାକୁ ଆପଣାଇଥାନ୍ତି, ସେତେବେଳେ ଆଉ କିଛି ଲୋକ ଶୀଘ୍ର ଟଙ୍କା ରୋଜଗାର କରିବା ପାଇଁ ଖରାପ ରାସ୍ତାକୁ ଆପଣାଇଥାନ୍ତି। ପୁଣି ଏଭଳି କିଛି ଲୋକ ଅଛନ୍ତି, ସେମାନେ ଉଚିତ ମାର୍ଗରେ ଯାଇ ଟଙ୍କା ରୋଜଗାର କରନ୍ତି, କିନ୍ତୁ ଟଙ୍କା ସ୍ଥାୟୀ ହୋଇ ରହେ ନାହିଁ ଏବଂ ଟଙ୍କା ଅଧିକ ଖର୍ଚ୍ଚ ହୋଇଥାଏ। ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଯେ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା କେଉଁ ସବୁ ଜିନିଷ ଆପଣଙ୍କ ପର୍ସରେ ରଖିଲେ ଧନ ନଷ୍ଟ ହୁଏ ନାହିଁ ଏବଂ ସଞ୍ଚିତ ହୋଇ ରହିଥାଏ। ସେହି ସବୁ ଜିନିଷ ମଧ୍ୟରୁ କୌଣସି ଗୋଟିଏ ଯଦି ଆପଣ ନିଜ ପର୍ସରେ ରଖିଦିଅନ୍ତି, ତେବେ ଏହି ସମସ୍ୟାର ସମାଧାନ ହୋଇଯିବ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ମାତା ଲକ୍ଷ୍ମୀଙ୍କର ଫଟୋ। ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ମାତା ଲକ୍ଷ୍ମୀଙ୍କ ଫଟୋକୁ ନିଜ ପର୍ସରେ ସର୍ବଦା ରଖିଲେ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ଅଧିକ ଖର୍ଚ୍ଚରୁ ମଧ୍ୟ ମୁକ୍ତି ମିଳିଥାଏ। ମାତ୍ର ସେହି ଫଟୋରେ ମାତା ଲକ୍ଷ୍ମୀ ବସିଥିବା ମୁଦ୍ରାରେ ଥିବା ଉଚିତ। ବନ୍ଧୁଗଣ, ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ବନ୍ଧୁଗଣ, ଦେଖିବେ ଆପଣଙ୍କର ସମସ୍ତ ଅସୁବିଧାର ଦୂରୀକରଣ ହେବ। ନମ୍ବର 2, ଅଶ୍ୱତ୍ଥ ପତ୍ର। ଶାସ୍ତ୍ର ଅନୁଯାୟୀ ଅଶ୍ୱତ୍ଥ ପତ୍ରକୁ ପର୍ସରେ ରଖିବା ଅତ୍ୟନ୍ତ ଶୁଭ ଏବଂ ଲାଭକାରୀ ହୋଇଥାଏ। ଏହାଦ୍ୱାରା ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ତେଣୁ ଅଶ୍ୱତ୍ଥ ପତ୍ରକୁ ଶୁଭ ମୁହୂର୍ତ୍ତରେ ଅଭିମନ୍ତ୍ରିତ କରି ପର୍ସରେ ନୋଟ୍ ସହିତ ରଖନ୍ତୁ। ଦେଖିବେ ନିହାତି ଶୁଭ ଫଳ ପ୍ରାପ୍ତ ହେବ। ନମ୍ବର 3, ନାଲି କାଗଜ। ନାଲି କାଗଜ ମନସ୍କାମନା ପୂରଣ ପାଇଁ ଅତ୍ୟନ୍ତ ପ୍ରଭାବୀ ଅଟେ। ତେଣୁ ଏକ ନାଲି କାଗଜରେ ନିଜର ମନସ୍କାମନା ଲେଖି ରେଶମୀ ସୂତାରେ ବାନ୍ଧି ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 4, ଯଦି ଆପଣ ପର୍ସରେ ଏକ ମୁଠାଏ ଚାଉଳ ରଖନ୍ତି, ତେବେ ଏହା ଆପଣଙ୍କର ଅଯଥା ଧନକୁ ଖର୍ଚ୍ଚର ମଧ୍ୟ ବନ୍ଦ କରିଥାଏ। ଏହା ବ୍ୟତୀତ ଆପଣ ଛୋଟ ଛୁରୀ, କାଚ ଟୁକୁଡ଼ା, ଗୋମତୀ ଚକ୍ର କିମ୍ବା କଉଡ଼ି ମଧ୍ୟ ରଖିପାରିବେ। ଏହାଦ୍ୱାରା ଆପଣଙ୍କ ଧନର ବୃଦ୍ଧି ହୋଇଥାଏ। ନମ୍ବର 5, ସୁନା କିମ୍ବା ରୂପାର ମୁଦ୍ରା। ଯଦି ଆପଣ ପର୍ସରେ ସୁନା କିମ୍ବା ରୂପାର ମୁଦ୍ରା ରଖନ୍ତି, ତେବେ ଏହା ଧନ ବୃଦ୍ଧିରେ ସହାୟକ ମଧ୍ୟ ହୋଇଥାଏ। ମାତ୍ର ଏହାକୁ ପର୍ସରେ ରଖିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ଚରଣରେ ରଖି ଥରେ ପୂଜା କରିବା ଉଚିତ ଅଟେ। ଏହାଦ୍ୱାରା ଆର୍ଥିକ ସମୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 6, ରୁଦ୍ରାକ୍ଷ। ଯଦି ଆପଣ ପର୍ସରେ ରୁଦ୍ରାକ୍ଷ ରଖନ୍ତି, ତେବେ ଏହା ଦାରିଦ୍ର୍ୟକୁ ଦୂରେଇ ଦିଏ ଏବଂ ଧନ ଖର୍ଚ୍ଚକୁ ମଧ୍ୟ କମ୍ କରିଥାଏ। ନମ୍ବର 7, ଗୁରୁଜନଙ୍କ ଠାରୁ ମିଳିଥିବା ଟଙ୍କା। ଯଦି ଆପଣ କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଆକାରରେ ଟଙ୍କା ପାଉଛନ୍ତି, ତେବେ ସେଥିରେ ହଳଦୀ ଏବଂ କେଶର ଲଗାଇ ନିଜ ପର୍ସରେ ରଖିଦିଅନ୍ତୁ। ନମ୍ବର 8, ପର୍ସରେ ଟଙ୍କା କେବେ ବି ମୋଡ଼ି ଚକଡ଼ି ରଖନ୍ତୁ ନାହିଁ, ବରଂ ତାହାକୁ ଭଲ ଭାବରେ ସଜାଡ଼ି ସିଧା ରଖନ୍ତୁ। ଏହାଦ୍ୱାରା ମଧ୍ୟ ମାତା ପ୍ରସନ୍ନ ହୁଅନ୍ତି ଏବଂ ଧନରେ ଅଭିବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଏହି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ମଧ୍ୟ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।